ମହାମାରୀ ସମୟରେ ଖଣି ଭରସା। 26ଟି ଖଣିର ସରିଛି ନିଲାମ। ଜୁଲାଇ ସୁଦ୍ଧା ସରିବ ଲିଜ୍ ଡିଡ୍। ପୁଣି 10ଟି ଖଣି ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ। ମହାମାରୀ ଯୋଗୁଁ ରାଜ୍ୟ ଅର୍ଥନୀତି ସ୍ଥିତି ବିଗିଡ଼ିଛି। ଅର୍ଥନୀତିରେ ସୁଧାର ଆଣିବା ନେଇ ଖଣି ନିଲାମ ପ୍ରକ୍ରିୟାକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ନିଲାମ ସରିଥିବା 26ଟି ଖଣିର ଲିଜ୍ ଡିଡ୍ ପ୍ରକ୍ରିୟା ଜୁଲାଇ ମାସ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଖଣି ବିଭାଗ ନିଲାମ ହୋଇଥିବା ଏ 26ଟି ଖଣିରୁ ବର୍ତ୍ତମାନ ସୁଦ୍ଧା 15ଟି ଖଣିର ଲିଜ୍ ଡିଡ୍ ସରିଛି, ଯେଉଁଥିରେ ରାଜ୍ୟ ସରକାର ଅପଫ୍ରଣ୍ଟ ବାବଦକୁ 2600 କୋଟି ରାଜସ୍ୱ ପାଇଛନ୍ତି। ଜୁଲାଇ ଶେଷ ସୁଦ୍ଧା ବାକି ଖଣିର ଲିଜ୍ ଡିଡ୍ କାର୍ଯ୍ୟ ଶେଷ କରିବା ପାଇଁ ପ୍ରକ୍ରିୟା ଜୋରଦାର କରିଛି ଖଣି ବିଭାଗ, ଯାହାଫଳରେ ଅପଫ୍ରଣ୍ଟ ଏବଂ ଷ୍ଟାମ୍ପ ଡ୍ୟୁଟି ବାବଦରେ 3000 କୋଟି ଟଙ୍କାର ରାଜସ୍ୱ ମିଳିବ।
ଟାଇମ୍ ମାଗିଛନ୍ତି, ଟାଇମ୍ ମାଗିଛନ୍ତି ଏଗ୍ରିମେଣ୍ଟ କରିବା ପାଇଁ। ଏଗ୍ରିମେଣ୍ଟ କରିସାରିଲା କରିବେ। ସେ ଆମେ ଦେଇକି ତାଙ୍କୁ ଟାଇମ୍ ଗୋଟେ ମାସ ଦେଇଥା, ଜୁଲାଇ ମାସ ଦିଆହେଇଛି। ଅଛନ୍ତି ପ୍ରାୟ ଯୋଉ ହଉଛି 20-22ଟା। ଏଇ କ୍ୱାର୍ଟର ଭିତରେ ଯେତିକି ହେଇଥିଲା, ଏଇ ଯୋଉ ଏପ୍ରିଲ, ମେ, ଜୁନ ପ୍ରାୟ 50% ହେଇଛି ନା। ତେଣୁ ଆମେ ତାକୁ ସେଇ ବର୍ତ୍ତମାନ ସେ ଆର ଯୋଉ ଗୁଡା ହେଇଗଲା, ରିଜ୍ୟୁମ କରିଗଲା ପରେ ତାପରେ ପୁଣି ୱାର୍ଲଡ ମାର୍କେଟ ଦେଖିବେ ସେମାନେ କଣ ହଉଛି, ସେ ଅନୁସାରେ ଡିମାଣ୍ଡ ଅନୁସାରେ କରିବେ। ତାହେଲେ ଟିକେ ବଢିବ ଯେତିକି ବର୍ତ୍ତମାନ ହେଇଛି। ଆପଣ ଆମେ ହଉଛି ପ୍ରାୟ 26ଟା ଖଣ୍ଡେ।
ସେପଟେ ଖଣି ରାଜସ୍ୱ ବୃଦ୍ଧି ପାଇଁ ଆହୁରି 10ଟି ଖଣିକୁ ନିଲାମ କରିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେହିପରି କେନ୍ଦ୍ର ସରକାର 9ଟି କୋଇଲା ଖଣିକୁ ଅକ୍ସନ କରିବେ। ଏସବୁ ଖଣିରୁ ରାଜ୍ୟ ସରକାର ଅଧିକ ରାଜସ୍ୱ ପାଇବେ। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ନିଜସ୍ୱ ଆୟ 23% ହ୍ରାସ ପାଇଛି। ଟିକସ କ୍ଷେତ୍ରରେ ମଧ୍ୟ ଆୟ ହ୍ରାସ ପାଇଛି। ତେଣୁ ଖଣି ନିଲାମ ପ୍ରକ୍ରିୟା ଆରମ୍ଭ ହେଲେ ରାଜସ୍ୱ ବୃଦ୍ଧି ହେବ ବୋଲି ଅର୍ଥନୈତିକ ବିଶାରଦମାନେ ମତ ଦେଇଛନ୍ତି।
ଖଣି କ୍ଷେତ୍ରରେ ରାଜ୍ୟ ସରକାର ପାଖାପାଖି 26ଟି ଖଣି ନିଲାମ କରିଛନ୍ତି ଏବଂ ଏହି ଖଣି ଗୁଡ଼ିକର ବର୍ତ୍ତମାନ ଲିଜ୍ ଡିଡ୍ ହେଉଛି ଏବଂ ଲିଜ୍ ଡିଡ୍ ହେଲା ଫଳରେ ସରକାର ଅପଫ୍ରଣ୍ଟ କିଛି ପଇସା ପାଇବେ ଏବଂ ତା ଛଡ଼ା ଏଇ ଯେଉଁ ଖଣି ଲିଜ୍ର ଯେଉଁ ବାବଦରେ ଷ୍ଟାମ୍ପ ଡ୍ୟୁଟି ପାଇବେ। ଖଣି ନିଲାମରୁ ଯେଉଁ ଅର୍ଥ ଆସିବ, ସେ ହିଁ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱାସନାର ବିଷୟ ହେବ।
ରାଜ୍ୟ ରାଜସ୍ୱ ଟିକସ ବାବଦରେ ହ୍ରାସ ପାଇଥିଲେ ମଧ୍ୟ ଏ ଖଣି ନିଲାମ ପ୍ରକ୍ରିୟା ଯୋଗୁଁ ଅଣଟିକସ ବାବଦରେ 4% ରାଜସ୍ୱ ବୃଦ୍ଧି ପାଇଛି। ଖଣି ନିଲାମ ପ୍ରକ୍ରିୟାକୁ ସଫଳ କରିବା ଦିଗରେ ପୂର୍ବତନ ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତିଙ୍କ ଉଲ୍ଲେଖନୀୟ ଭୂମିକା ଥିବାରୁ ସରକାର ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ତାଙ୍କୁ ଖଣି ବିଭାଗର ଓଏସଡି ଭାବରେ ପୁନଃ ନିଯୁକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।